ହୁଏତ ଛାତ୍ର ରାଜନୀତି କରିଥାଇପାରେ, କିନ୍ତୁ ଝିଅ ଆଜି ପର୍ଯ୍ୟନ୍ତ କେବେ ହେଇନାହାନ୍ତି। ଏକ ତ ମୁଁ OBC ଝିଅ, ଦୁଇରେ ପୁଣି ଜେଣ୍ଡର ଝିଅ। ତ ଏଇ ଦୁଇଟା ଉପରେ ନବୀନ ବାବୁ ଚିନ୍ତା କରିଛନ୍ତି, ତ ଗୁରୁଦାୟିତ୍ୱ ଦେଇଛନ୍ତି। ଉତ୍କଳ RD ସାର୍ଙ୍କ ସବୁ ସାର୍ ଅପଡ଼େଟ୍ ଜାଣିଛନ୍ତି। ମୁଁ ଜାଣିଥିଲି ଗୋଟେ ଫାଇଟରକୁ ମୁଁ ରେସ୍ପନ୍ସିବିଲିଟି ଦେଉଛି ବୋଲି କହିଲେ। NSUI ବର୍ତ୍ତମାନ କୌଣସି କ୍ୟାମ୍ପସରେ ତା'ର ଅସ୍ତିତ୍ୱ ନାହିଁ। ପ୍ରଥମ କଥା ତ ମୁଁ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଦଳର ସମସ୍ତ ବରିଷ୍ଠ ନେତୃତ୍ୱ ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଅର୍ପଣ କରିବି। ସାର୍ଙ୍କ ସହିତ ଆମେ ଆଜି ଭେଟିଲୁ। ସାର୍ ସେଠି ଯେଉଁ ଦୁଇ ଚାରି ଲାଇନ୍ କହିଲେ, ସେ ଦୁଇ ଚାରି ଲାଇନ୍ ସେଇ ଇନ୍ସପିରେସନରେ ମୁଁ ତ ଛାତ୍ର ରାଜନୀତି କରିଛି। କହିଲେ କି, ପ୍ରଥମ କଥା କହିଲେ କି "You both are fighter." ତାମାନେ ନେତା ଭଲସେ ପରଖୁଛନ୍ତି କି ଫାଇଟ୍ କିଏ କରୁଛି, ଲଢ଼ୁଛି କିଏ। ନେତା କହିଲେ, "You both are fighter" and ସମସ୍ତଙ୍କୁ ନେଇକି ଏକା ସାଙ୍ଗରେ ଯିବା ପାଇଁ କହିଲେ, call to everyone, talk with everyone. Then third କଥା କହିଲେ କି ଉତ୍କଳ RD ସାର୍ଙ୍କ ସବୁ ସାର୍ ଅପଡ଼େଟ୍ ଜାଣିଛନ୍ତି। ମୁଁ ଜାଣିଥିଲି ଗୋଟେ ଫାଇଟରକୁ ମୁଁ ରେସ୍ପନ୍ସିବିଲିଟି ଦେଉଛି ବୋଲି କହିଲେ। ତ ନିହାତି ଭାବରେ ଏଇଟା ଗୋଟେ ଯେତେ ବଡ଼ ଖୁସିର କଥା ନୁହେଁ, ସେତେ ବଡ଼ ଦାୟିତ୍ୱ। ଆଉ ବିଜୁ ଛାତ୍ର ଜନତା ଦଳରେ ଆଜି ପର୍ଯ୍ୟନ୍ତ କେବେ ଝିଅ ହେଇନାହାନ୍ତି। ପୁଣି ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ଝିଅ। ହୁଏତ ଛାତ୍ର ରାଜନୀତି କରିଥାଇପାରେ, କିନ୍ତୁ ଝିଅ ଆଜି ପର୍ଯ୍ୟନ୍ତ କେବେ ହେଇନାହାନ୍ତି। ତ ନବୀନ ବାବୁ ସବୁବେଳେ ସରପ୍ରାଇଜ୍ ଦିଅନ୍ତି। ଆଜି ଓଡ଼ିଶାବାସୀଙ୍କୁ ଏବଂ ଅନ୍ୟ ଦଳମାନଙ୍କୁ ନବୀନ ବାବୁ ଆଉ ଗୋଟେ ସରପ୍ରାଇଜ୍ ଦେଇଛନ୍ତି। ଯଦି ପରିଶ୍ରମ କରିବ, ଯଦି କାମ କରିବ, ଯଦି ଡେଡିକେସନ୍ ଥିବ, ଦେନ୍ ଜେଣ୍ଡର ଉପରେ ଭାବନ୍ତୁ, ଏକ ତ ମୁଁ OBC ଝିଅ, ଦୁଇରେ ପୁଣି ଜେଣ୍ଡର ଝିଅ। ତ ଏଇ ଦୁଇଟା ଉପରେ ନବୀନ ବାବୁ ଚିନ୍ତା କରିଛନ୍ତି, ତ ଗୁରୁଦାୟିତ୍ୱ ଦେଇଛନ୍ତି ଏବଂ ଅନ୍ୟ ସମସ୍ତ ବରିଷ୍ଠ ନେତୃତ୍ୱଙ୍କୁ ଆମେ ଦେଖା କରୁଛୁ। ସମସ୍ତଙ୍କ ସହିତ ମୁଁ ଫୋନ୍ରେ କଥା ହେଇଛି। ଅନ୍ୟ ଯେଉଁ ଛାତ୍ର ନେତାମାନେ, ଯେଉଁ ବଡ଼ ଭାଇମାନେ, ଯେଉଁମାନଙ୍କ ନାଁ ବି ଆମେ ଶୁଣୁଥିଲେ, ସମସ୍ତେ ମୋ ସହିତ କଥା ହେଇଛନ୍ତି। ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ। ଏବଂ ଆପଣଙ୍କର ଗଣମାଧ୍ୟମ ଜରିଆରେ ମୁଁ ଖାଲି ଏତିକି କହିଦେବାକୁ ଚାହେଁ, ସବୁ ଓଡ଼ିଶାରେ ଯେତିକି ଗଣମାଧ୍ୟମ ଆଗଧାଡ଼ିରେ ଅଛନ୍ତି, ସବୁ ଯେଉଁମାନେ ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ସମସ୍ତେ ମୋତେ ରାଜନୀତିରେ ବଡ଼ କରୁଛନ୍ତି ରମାଦେବୀରୁ। ତ ସମସ୍ତଙ୍କର ଭଲ ପାଇବା ଚତୁର୍ଥ ସ୍ତମ୍ଭର ମୁଁ ଚାହୁଁଛି, ଆଶା କରୁଛି ସମସ୍ତେ ମୋତେ ଭଲ ପାଇବା, ଆଶୀର୍ବାଦ ଦେବେ। ନିଶ୍ଚିନ୍ତ ଆଗକୁ ସମସ୍ତଙ୍କୁ ଏକଜୁଟ କରିକି କାମ କରିବା ପାଇଁ ଆଶା ରଖୁଛି ଏବଂ ଆପଣଙ୍କ ଗଣମାଧ୍ୟମ ଜରିଆରେ ଓଡ଼ିଶାର ଅଗଣିତ ବିଜୁ ଜନତା ଦଳର କର୍ମୀଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ବଳଙ୍ଗା, ବାଲେଶ୍ୱର ତ ଆପଣ ଦେଖିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ଆମ ଦଳ ଲଢ଼େଇ କରିଛି, ମୁଁ ବି ଲଢ଼େଇ କରିଛି। ଛାତ୍ର ସଂସଦ ନିର୍ବାଚନ ଅଛି। ଛାତ୍ର ସଂସଦ ନିର୍ବାଚନ ସରକାର ଡରୁଛନ୍ତି, କାରଣ ସରକାରୀ ଦଳ ଜାଣିଛି କ୍ୟାମ୍ପସ୍ ମାନଙ୍କରେ ଦବଦବା ବିଜୁ ଛାତ୍ର ଜନତା ଦଳର ଅଛି ଏବଂ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସରେ ସବୁ ପିଲାଙ୍କୁ ଏକଜୁଟ କରି ତାଙ୍କ ସୁବିଧା ଅସୁବିଧାରେ ଠିଆ ହେଇଛି। It's not a big challenge ଛାତ୍ର ସଂସଦ ନିର୍ବାଚନ ଫର୍ ବିଜୁ ଜନତା ଦଳ। କିନ୍ତୁ ଫିର୍ ବି ଆମର ସବୁ କ୍ୟାମ୍ପସରେ ଆମେ କ୍ୟାମ୍ପସ୍ କମିଟି କରିଛୁ, ଆଡ଼ମିସନ୍ ବେଳେ ପିଲାଙ୍କ ପାଖରେ ଠିଆ ହେଇଛୁ, ହଷ୍ଟେଲ ଇସ୍ୟୁରେ ଆମେ ଠିଆ ହେଇଛୁ। ସୌମ୍ୟାଶ୍ରୀ ଘଟଣାରେ ଆମେ ଦେଖିଲେ ତା ପରିବାର ପାଇଁ ନ୍ୟାୟ ଦେବା ପାଇଁ, ବଳଙ୍ଗା ଘଟଣାରେ। ତ ଛାତ୍ର ସଂସଦ ନିର୍ବାଚନ ପାଇଁ ଆମ ଯେଉଁ ଥିଙ୍କ ଟ୍ୟାଙ୍କ ଗ୍ରୁପ୍, ମୋ ସହିତ ଯେଉଁମାନେ ଆଡ଼ଭାଇଜର ହେଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି। ସମସ୍ତେ ମିଶିକି ଆମେ ବସିବୁ ଏବଂ ସଭାପତିଙ୍କ ସହିତ କଥା ହେବୁ ଏବଂ ଯେଉଁଟା ଦଳର PSC committee ଅଛନ୍ତି, ସିନିୟର୍ସ ଲିଡର୍ସ ମାନେ ଅଛନ୍ତି, ସମସ୍ତଙ୍କ ସହିତ କଥା ହେଲା ପରେ ଆଗକୁ ସେମାନଙ୍କ ପରାମର୍ଶରେ ଆମେ ଆଗକୁ ଯିବୁ। ଦେଖନ୍ତୁ, ABVPର ଜ୍ଞାନ, ଚରିତ୍ର, ଏକତା ମନ୍ତ୍ର ହେଇଥାଇପାରେ, କିନ୍ତୁ କାର୍ଯ୍ୟ ଗ୍ରାଉଣ୍ଡରେ ହେଲା ସୌମ୍ୟାଶ୍ରୀକୁ ପେଟ୍ରୋଲ ଏବଂ ଡିଆସିଲ୍ ଦେବା। NSUI ବର୍ତ୍ତମାନ କୌଣସି କ୍ୟାମ୍ପସରେ ତା'ର ଅସ୍ତିତ୍ୱ ନାହିଁ। ତ ରହିଲା ବିଜୁ ଛାତ୍ର ଜନତା ଦଳ ଏକମାତ୍ର ଆଞ୍ଚଳିକ ଦଳ ଯାହା ନବୀନ ବାବୁଙ୍କ ନେତୃତ୍ୱରେ କ୍ୟାମ୍ପସରେ ପହଞ୍ଚିଛି। ସେ ଆପଣ ଛାତ୍ରବୃତ୍ତି ହେଉ, ପିଲାଙ୍କର ପାଠପଢ଼ା ହେଉ, ହଷ୍ଟେଲ ହେଉ, ତ ନିହାତି ଭାବରେ ଚ୍ୟାଲେଞ୍ଜ କରିବାର କିଛି ନାହିଁ। ଆମ କାମ ଛାତ୍ର ସମାଜ ପାଇଁ କାମ କରିବା, ତ ଆମେ ଆମ ସହିତ ଚ୍ୟାଲେଞ୍ଜ କରି ଆଗକୁ ବଢ଼ିବୁ। ଅନ୍ୟ ରହିଲା ଅନ୍ୟ ଦୁଇଟି ଦଳ, ସେମାନଙ୍କ କଥା ତାଙ୍କ ଦଳ ବୁଝିବ।